ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବିସ୍କୁଟ ଲାଇଫଷ୍ଟାଇଲ୍। ଆଶା କରୁଛି ଆପଣମାନେ ଭଲ ଥିବେ ଆଣ୍ଡ ଖୁସିରେ ମଧ୍ୟ ଥିବେ। ତ ଏଇଖିଣା ମୋର ଛୁଟିରେ ମୋର
ଦେଖାନ୍ତୁ ଚୁଟି ଦେଖେଇଲେ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ତା ଚୁଟିକି ଟିକେ କୁଣ୍ଡେଇ ଦେଇଛି। ଆଉ ତା ଚୁଟି ରଖିବାକୁ ତାକୁ ବହୁତ ପସନ୍ଦ। ମୁଁ କହୁଛି କାଟିଦିଏ, କହୁଛି ଆଉ ମାଉସୀ ନେଇକି ଥରେ କାଟିଦେଲେ ଆଉ କାଟିବି। ଦେଖନ୍ତୁ ତା ଚୁଟି ଦେଖନ୍ତୁ।
ଖସି ପଡ଼ିଛି।
ହଁ, ଏଠି ମୋର ତରକାରୀ ଫୁଟୁଛି। ଖରାବେଳ ଟାଇମ୍ରେ ଯେଉଁ ମାଛ ଚାରି ପିସ୍ ରଖିଥିଲି, ସେଇଟାକୁ ମୁଁ ତରକାରୀ ଏବେ କରିଦେଇଛି। ଆଉ ବାପ ଝିଅ ଖାଇବେ। ଆଉ କୁନୁ, କୁନୁ, ସେ ପ୍ୟାଣ୍ଟ କୋଉଠୁ ଆଇଥିଲା? ସେ ଯୋଉ ପ୍ୟାଣ୍ଟ ଦେଖାନି, ସେ ପ୍ୟାଣ୍ଟ ହାତ ଖାନି, କେଡ଼ା ବଡ଼ ଫଟା।
ତୁ କଣ ହେଲା? ତୁ ଏ ଫଟା ପିନ୍ଧୁ, ତୁ କଣ ପିନ୍ଧୁ? ଫାଡୁଛୁ କାହିଁକି?
ଦେଖୁଛ କେମିତି କଥା କହୁଛି ମତେ।
ଫଟୋ ପ୍ରିଣ୍ଟ
ଫଟା। ଏଠି ଆମର ଦ୍ୱିପହର ଖାଇବା ଖିଆ ହେଉଛି। ଆଉ ଏଇ ଚାରି ପିସ୍ ମାଛ ମୁଁ କାଲି ପାଞ୍ଚ ପିସ୍ ରଖିଥିଲି, ସେୟାକୁ ଏବେ ତରକାରୀ କରିଦେଇଛି, ଖଟା ଚକୁଡ଼ା। ଆଉ ଚାଲନ୍ତୁ ଖାଇବା, ଭୋକ କଲାଣି ବହୁତ ଜୋର। ଭଲ ଲାଗୁଛି ତରକାରୀ?
ଖାଇନି।
ଟିକେ ମୁଁ ଏଇ ସୋଲା ଭାଜିବି ପିଆଜ ପକେଇ, ଆଉ ଖାଇବେ। ଆଖି ପୋଡୁଛି ଏତେ ଜୋରେ ତେଲ, ପତା ନି ଏଥିରେ ଲଙ୍କା ଫଙ୍କା ମିଶଉଛନ୍ତି କି କ'ଣ। ତେଲ ସମୟ ଏତେ ପୋଡ଼ିବ। କୁନୁ ପଢେ କୁନୁ।
କାଲି ଗାଁ।
କିଏ ଯାଉଛି?
ଝିଅ କହୁଥିଲା।
କୁନା ଯା।
ଆମେ ବଲାପା ଗାଁକୁ ଯାଉଛୁ।
ହଁ।
ମତେ କଣ କହୁଛନ୍ତି? ବଲାପା ଆମେ କେହି କହୁନି। କଣ ହେଇଗଲା?
ମୋର ସୋଲା ଭଜା ରେଡି ହେଇଗଲା। ଏ କୁନୁ, ଥଣ୍ଡା କରି ଖାଇବୁ, ହେଲା? ହେଲା, ଖାଇଦେଇ ପଢିବୁ, ବୁଝିଲୁ? କୁନୁ, ଭଲ ଲାଗୁନି? ଟେଷ୍ଟ ଅଛି। ଆଜି ଚୁନା ମାଛ ଆସିଥିଲା, ମୁଁ ବାଛିକିରି ଭାଜିଦେଲିଣି। ଆଉ ଏଇଠି ଦେଖନ୍ତୁ, ତା ବାବାଙ୍କ ପେଟ କ'ଣ ହେଉଛି। କାଲ କହୁଛନ୍ତି ମୋ ପେଟ କ'ଣ ହେଉଛି। ଆଉ ଲେମ୍ବୁ ପାଣି ଟିକେ କରିକି ଦେଇଛି ପିଇବାକୁ। ତାପରେ ଲିମକା ବି ନେଇ ଆସିଛନ୍ତି। ତମେ ପିଇବନି, ଆଣିଲ କାହିଁକି 50 ଟଙ୍କା ଦେଇକିରି? ହଁ, ଅହରହ ସବୁବେଳେ ପଇସା ଖର୍ଚ୍ଚ କରୁଛନ୍ତି ଏମାନେ, ଜମା ମାନୁନାହାନ୍ତି ଜମା। ତରକାରୀ ରେଡ଼ି ହେଇଯାଇଛି। ଆଉ ମୁଁ ଭିଡ଼ିଓ କରିପାରୁନି, କାହିଁକିନା ବହୁତ କାମ ପଡ଼ିଛି। ପନିର ଆଣିବୁ ପାଏ, ହେଲା? ଚିନି କିଲେ ଆଣିବୁ, କ୍ଷୀର 500 ଆଣିବୁ।
ପନିର ଆଣିବି ପାଏ।
ହଁ।
ଚିନି କିଲେ ଆଣିବ।
କ୍ଷୀର 500 ଆଣିବୁ, ହେଲା? ମାର୍କେଟରୁ ସଉଦା ପତ୍ର ନେଇ ଆସିଲା। କ'ଣ ନେଲା?
75 ହେଲା ପନିର।
75 ରୁପିସ୍ ନେଲା ପନିର। ଆଚ୍ଛା।
5 ଟଙ୍କା ବଞ୍ଚିଲା, ଏତିକି ଦେଇଥିଲା ନା?
ହଁ।
5 ଟଙ୍କା ବଞ୍ଚିଲା।
ଆଚ୍ଛା।
ଚିନି ଆଉ କ୍ଷୀରକୁ ମିଶେଇକିରି ତାପରେ ବଞ୍ଚିଲା ଆମକୁ 15 ଟଙ୍କା।
15 ଟଙ୍କା, ମତଲବ 100ରୁ 15 ବଞ୍ଚିଲେ କେତେ ହେଲା? 85, 85 ରୁପିସ୍ ଦୋକାନ ବାଲା ନେଲା।
ଆଚ୍ଛା, କ'ଣ ଆଣିଦେବି? ଚିନି, ପନିର, କ୍ଷୀର। ଓକେ, ପିଠା ଟିକେ କରିବା। ହଁ, ପିଠା ଖାଇବ? ଇଚ୍ଛା ହେଉଛି ସୁଜି ପିଠା? କେତେ ଦିନ ହେଲାଣି ହେଇନି ନା, ହଉ କରିଦେବି। ଦେଖନ୍ତୁ, କୁନୁର କଞ୍ଚା ପନିର ଖାଇବା ଷ୍ଟାର୍ଟ କରିଦେଲାଣି। ଭଲ କିଣି ଖାଉନୁ, କ'ଣ ହେଲା? ଖା। ଆଉ କୁନୁ ଏଇ କଞ୍ଚା ପନିର ଟିକେ ଖାଏ, ଆଉ ତରକାରୀ ପନିର ବିଲକୁଲ ଖାଏ ନା, ବିଲକୁଲ ନା। ତରକାରୀ ପନିର ଭଲ ଲାଗେ? ଭଲ ଲାଗେ ନା? ହଉ ଯା, ଇଏ କରି। ଏବେ ଯିବା ରିଲ୍ସ କରିବାକୁ ନା 6ଟାରେ। ଏବେ 5ଟା 20 ହେଇଛି, 6ଟାରେ ଯିବା ରିଲ୍ସ କରିବାକୁ। ରିଲ୍ସ କରି ଆସିଲେ, ହଁ, 6ଟାରେ ଯିବା। ଆଉ ଯାଇକିରି ଭିଡ଼ିଓ ଫିଡ଼ିଓ କରିଦେଇ ଆସି ପିଠା ଟିକେ ଛାଣିବା ଆଉ ହେଲା। ଏଠି ମୁଁ ପନିର ଚିନି ପକେଇକିରି ଆକୁ ଭାଜିଦେବି। ଆଉ ମୋ ଝିଅର କ୍ଷୀର କାକରା ହବ ପୁର ଦିଆ ହେଇକିରି। ତାକୁ ବହୁତ ଦିନ ହେଲାଣି କହିଲାଣି, ମାମା ଟିକେ କରୁନୁ କରୁନୁ, ଆଉ ମୁଁ ଟିକେ ଖାଇବି, ତାକୁ ବହୁତ ପସନ୍ଦ। ଆଉ ଆଜି ଟିକେ କରିଦେବି। ଆଉ ମୋର ପନିର ଭଜା ଅଲରେଡ଼ି ହେଇଗଲାଣି। ଆଉ ବେଶୀ ଭାଜିବିନି, କାହିଁକିନା ଟାଇଟ୍ ହେଇଗଲେ ପିଠାଟା ଫଟେଇଦେବ। ହେଇଗଲାଣି। ମୁଁ କଢ଼େଇରେ କ୍ଷୀର ଦେଇଦେଇଛି ଆଉ ପାଣି ବି ଦେଇଦେଇଛି। ଖାଣ୍ଟି କ୍ଷୀର ପୁରା ଦେଲା ମାନେ ପିଠାଟା ଭଲ ଲାଗେ ନା। ଆଉ କ୍ଷୀର ପାଣି ପକେଇ ଦେଇଛି, ତା ଦେହରେ ମୁଁ ଚିନି ପକେଇବି ଆଉ ସୁଜି ଦେଇକିରି ଜନ୍ତିବି। ଆଉ ଫୁଟିବାକୁ ଛାଡ଼ିଦେବା। ଏଠି ମୁଁ ଚିନି ପକେଇଦେଲି। ଏଠି ସୁଜି ପକେଇ ଦେଇଛି, ଜନ୍ତିବି ୟାକୁ। ମୁଁ ଆଣ ଅଲରେଡ଼ି ଜନ୍ତି ଦେଇଛି। ଏବେ ଚାଲନ୍ତୁ ପିଠା କରିବା। ଆଉ ମୁଁ ଏଇଠି ଗୋଟେ କଥା କହିବି, ଆ ଦେହରେ ମତଲବ କ'ଣ ଗୁଜୁରାତି ଗୁଣ୍ଡ ପକେଇଥିଲେ ବି ଚଳିଥାନ୍ତା, କିନ୍ତୁ ଆମ ଫ୍ୟାମିଲିରେ ତା ବାବା ଆଉ କୁନୁ ଗୁଜୁରାତି ଗୁଣ୍ଡ ଖାଆନ୍ତି ନାହିଁ, ସେଥିପାଇଁ ପକେଇନି। ଆଉ ଯେଉଁଟା ଯାହାକୁ ପସନ୍ଦ ଆପଣମାନେ ପକେଇ ପାରିବେ, ମୋର ତ ପକେଇନି। ଆଉ
ସେଇଠି ମାମା ପିଠା କରୁଛନ୍ତି, ଦେଖନ୍ତୁ, ଏ ମଣ୍ଡା ପିଠା। ଆଉ ଇଏ ହେଲା ଆମର ପୁର। ହଁ ମା, ଦେଖନ୍ତୁ, ଇଏ ଏଇଠି ପିଠା ଚକଡ଼ା ହେଇଛି ଟିକେ। ଏଇଠି ଆମ ଟିକେ ପୁର ଦେଇ ଦିଆଗଲା। ଏখানে ଆମେ ଟିକେ ଆକୁ ଓଭଲ ଟାଇପର ସେପ୍ରେ ଦେବା ଚପଟା।
ମାମାକୁ ପିଠା ଆସେ?
ହଁ।
ଆସେ।
ତ ଫ୍ରେଣ୍ଡସ୍, ଯଦି ଆପଣ ଟିକେ କନଫ୍ୟୁଜ୍ ହେଇଯିବେ, ତାହେଲେ ଗୋଟେ କାମ କରିବେ। ଆଗେ ମୋମୋସ୍ ଟାଇପ୍ର ସେପ୍ ଦେବେ ନା, ଆଗେ ଟିକେ ମୋମୋସ୍ ଟାଇପ୍ର ସେପ୍ ଦେଇକି ତାକୁ ଟିକେ ମତଲବ କି ଉପରୁ ଟିକେ ମାରିଦେବେ ହାତ, ସେ ହେଇଯିବ ସେଇ ସେପ୍ରେ।
ହେଲା ପିଠା?
ହୁଁ।
ହେଇଛି।
ମସ୍ତ ପିଠା, ଦେଖନ୍ତୁ।
ହାତ ନା। ପିଠା କରିବାରେ ମୁଁ ମାଷ୍ଟର। ଏଠି ମୁଁ ପିଠା ଏବେ ଛାଣିବି, ତେଲ ଗରମ ହେଇଗଲାଣି। ପିଠା କେତେବେଳୁ ଛଣା ପାଆନ୍ତାନି, ତା ବାବାଙ୍କ ଦେହ ଖରାପ, ସେ ସନ୍ଧ୍ୟାବେଳୁ ଯାହା ହେଲେ ଆଗେ ମୁଁ ଡରେଇ ଦେଲେ ପୁରା। ଏବେ ଟାଇମ୍ ଦେଖନ୍ତୁ, 10:30 ହେଲାଣି, ମୁଁ ପିଠା ଛାଣୁଛି। ଆଉ ଆଣ ଜନ୍ତି ଦେଇଥିଲି ଯେହେତୁ, ଆଉ ପୁର କରିଦେଇଥିଲି, ଆଉ କ'ଣ କରିବି? ଆଗେ ଦେହ, ତାପରେ ଯାହା ହେଉଛି ହଉ। ଫ୍ରିଜ୍ ଥିଲେ ଥୋଇ ଦେଇଥାନ୍ତି, ଫ୍ରିଜ୍ ତ ନାହିଁ, ସେଥିପାଇଁ ମୁଁ କହିଲି ଛାଣିଦେବି। ଆଉ ଏଠି ମୋର ପିଠା ହେଇଗଲାଣି, ଆଉ ମୁଁ ଏବେ ତାକୁ କାଢ଼ିଦେବି।
ଦେଖନ୍ତୁ। ଆଉ ଏଇ ପିଠା ଗଢ଼ିବାଟା ମୁଁ କହିବି, ଯେହେତୁ ମୋ ଆମ ଘରର, ମାନେ ମୋ ବାପ ଘରର, ମୋ ମମି ଏକାଟିଆ ଆଉ ମୁଁ ତା'ର ବଡ଼ ଝିଅ ଯେହେତୁ ଥିଲି, ଆଉ ପିଠାପଣା ସବୁ ମୁଁ ନିଜେ ନିଜେ ଶିଖିଛି। ଆଉ ପ୍ଲସ୍ ମମି କରେ, ମୁଁ ସେଇଠି କରେ ଆଉ ମମିକି ଟିକେ ହେଲ୍ପ କରେ। ଆଉ ଏଇଟା ଦେଖନ୍ତୁ, ପିଠା ହେଇଗଲା। କୁନୁ, ପିଠା ରେଡ଼ି। ସୁନ୍ଦର ହେଇଛି ନା? ଖାଇବୁ? ହଁ, ଭାତ ଏବେ ଖାଇବୁ? ପିଠା ଖାଇବୁନି? ସକାଳେ ଖାଇବୁ? ଧରିଲୁ ଟିକେ।
ତାହେଲେ ସକାଳେ ଟେଷ୍ଟ
ହଁ, ସକାଳେ ଟେଷ୍ଟ କରିବୁ। ଏଇକ୍ଷଣି କିନ୍ତୁ ରାତି 11ଟା ହେଇଗଲାଣି, ଯେହେତୁ ଭାତ ମାଛ ରୋଷେଇ ହେଇଛି, ତାକୁ ତ ଖାଇବାକୁ ପଡ଼ିବ। ଆଜି ମୁଁ ଭିଡ଼ିଓ ତ ଢଙ୍ଗସେ କରିପାରିନି ନା, କାହିଁକିନା ବାବା ଯେମିତି ହେଲେ ହଉଛନ୍ତି, ପିଠା ଗରମ ଅଛି, ହଉଛନ୍ତି। ମାନେ ଦେଖନ୍ତୁ, ଖରା ଦିନରେ 2ଟା କମ୍ବଳ ଘୋଡ଼ି ହେଇ ବାବା ଶୋଇଛନ୍ତି। ପେଟ କ'ଣ ହେଉଛି କହୁଛନ୍ତି, କାମୁଡ଼ୁଛି। କ'ଣ କରିବୁ? ଏଇଠି କୁନୁକୁ ମୁଁ ଖାଇବାକୁ ଦେଇଛି ମାଛ ଭାତ। କାଲି ରାତି ପାଇଲେ ସୋମବାର ମାଛ ତରକାରୀ ଫୋପଡ଼ା ହବ, ଭାତ ବି ଆଇଁଷ ହେଇଛି, ସିଏ ଫୋପଡ଼ା ହବ। ଗୋଟେ ଲୋକ ଖାଉନାହାନ୍ତି, ମୁଁ କ'ଣ କରିବି କ'ଣ? ଟେନସନ୍ ମୁଁ ନେଉଛି ବା ସବୁଆଡ଼ୁ। ଭଲ ଲାଗୁଛି? ହଁ, ଖାଇଦେ ମାଛ, ମାଛ ଖାଇଦେ।